ଆମକୁ ନିଜର ଡିନର କରିବାକୁ ଟିକେ ପଛକୁ ବୁଲିକି ଦେଖିଦବାଟା ଭଲ ହବ।
ଏହା ଶୁଣି ଯେତେବେଳେ ରାକ୍ଷସ ବୁଲିକି ଦେଖିଲା, ତେବେ ତା ଆଖି ଖୋଲାକୁ ଖୋଲା ହିଁ ରହିଗଲା। ତଳେ ନିଆଁ ଜଳୁଥିଲା ଆଉ ନିଆଁ ଉପରେ ମଣ୍ଟୁ ମାଙ୍କଡ଼ ସେ ଚଢ଼େଇକୁ ଧରି ସେଇଠି ଠିଆ ହୋଇ ରହିଥିଲା। ପିଙ୍କି ଚଢ଼େଇକୁ ଠିକ୍ ନିଆଁ ଉପରେ ଦେଖି ରାକ୍ଷସ ବହୁତ ଜୋରେ ଡରିଗଲା।
ତାକୁ ନିଆଁରୁ ଦୂରରେ ରଖ, ଛାଡ଼ିଦିଅ ତାକୁ।
ଜୀବନ ଏଇ ଚଢ଼େଇ ଭିତରେ ଅଛି, ଆଉ ସେଇଥିପାଇଁ ଆମେ ଏଇ ଚଢ଼େଇକୁ ଏବେ ନିଆଁରେ ପକେଇକି ଜାଳିଦବୁ।
ନା ନା, ଏମିତି କରିବନି। ତମେ ଯାହା କହିବ ମୁଁ ସେଇଟା କରିବି।
ତାହେଲେ ଠିକ୍ ଅଛି, ଶୁଣ, ତମକୁ ପ୍ରଥମେ ଚଢ଼େଇରୁ ନିଜ ଜୀବନ କାଢ଼ିବାକୁ ହବ ଆଉ ଏ ଫଳ ଗଛରେ ରଖିବାକୁ ହବ। ତାପରେ ସବୁବେଳେ ଏଇ ଗଛକୁ ହିଁ ତମେ ମଣିଷ ଆଉ ଜୀବଜନ୍ତୁଙ୍କୁ ରକ୍ଷା କରିବ। ଆଉ ଯଦି କେହି ବି ଜୀବ କି ପକ୍ଷୀ ଆସିଲା, ତମେ ଫଳ ଖାଇବାକୁ ଅଟକେଇ ପାରିବନି। ଯଦି ରାଜି ଅଛ ତାହେଲେ ଠିକ୍, ନହେଲେ ଜଳେଇଦେବୁ ଚଢ଼େଇକୁ।
ନା ନା, ମୁଁ ରାଜି ଅଛି।
ଏହା କହି ସେ ରାକ୍ଷସ ପିଙ୍କି ଚଢ଼େଇଠାରୁ ତା ଜୀବନକୁ କାଢ଼ି ଗଛ ଭିତରେ ରଖିଦେଲା। ଏବେ ସବୁ ପକ୍ଷୀମାନେ ଦୂର ଦୂରରୁ ସେଇ ଜାଗାକୁ ଆସୁଥିଲେ ଆଉ ନିଜ ମନପସନ୍ଦର ଫଳ ବି ଖାଉଥିଲେ। ସେଇ ରାକ୍ଷସ ଏବେ ସେଇ ବଗିଚାର ରକ୍ଷକ ପାଲଟିଗଲା।
ଆଉ ଯେତେବେଳେ କେହି ବି ନିଷ୍ଠୁର ମଣିଷ ତାକୁ ଦେଖାଗଲା।